ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣରେ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଭଲ ପାଇବା, ଶୁଭକାମନା ସମସ୍ତଙ୍କ ପ୍ରତି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ପ୍ରେରଣାମୟ ଆଲୋଚନା ହେଉ, ଯେଉଁ ଆଲୋଚନା ଆମମାନଙ୍କ ଜୀବନରେ ବହୁ କାମରେ ଆସୁ, ଏହା ହିଁ ପରମ ପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା ରଖେ। ଆଜି ଏକ ସୁନ୍ଦର ଆଲୋଚନା ରଖିବା। ଯେହେତୁ ବର୍ତ୍ତମାନ ସମୟର ଟପିକ୍ ରହିଛି ଯେ କାହିଁକି ମାନେ ଡିପି ୱାର୍କ ଆମ ଜୀବନର କେତେ ସବୁ ଖରାପ ଗୁଣ ଗୁଡ଼ିକୁ ସବୁ ନିରସନ କରିଦିଏ, ମାନେ ଦୂରେଇ ଦିଏ। ସେଇଟା ବାସ୍ତବ ଘଟଣା। ଯେଉଁମାନେ ବି ମୁଁ ନିଜ ଜୀବନର ଅନୁଭବ ମାନେ ବହୁ କରିଛି, ଏଇ ଡିପି ୱାର୍କ ମାଧ୍ୟମରେ ମୁଁ ନିଜର କେତେ ମଙ୍ଗଳ ହୁଏ, ତାହା ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିବାକୁ ଚାହେଁ। ଡିପି ୱାର୍କ ତ କଥା ଅନେକ ଭିଡ଼ିଓ ମୁଁ କରିଛି, ଅନେକ ଆମର ସତ୍ସଙ୍ଗ ଚାଲିଛି, ସମସ୍ତେ ଜାଣିଛନ୍ତି ସବୁ ଦାଦା ମା ମାନେ କେତେ ମାନେ ସତ୍ସଙ୍ଗ ମାଧ୍ୟମରେ, ଅନଲାଇନ୍ ହେଉ ଅଫଲାଇନ୍ ମାଧ୍ୟମରେ ଆମର ଡିପି ୱାର୍କ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛନ୍ତି। ସେ ବିଷୟରେ ମୁଁ ବିଶେଷ କିଛି କହୁନି। ମୁଁ କହିବାର କଥା ଯେ ବାସ୍ତବ ଘଟଣା, ଯେମିତି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରକୃତରେ ଜ୍ଞାନ ହେଲା ଅନୁଭୂତି ହିଁ ଜ୍ଞାନ। ମୁଁ ଯାହା ଛୋଟ ଛୋଟ ଅନୁଭବ କରିଛି ଡିପି ୱାର୍କ ମାଧ୍ୟମରେ ମଣିଷ ଜୀବନରେ କ'ଣ ସବୁ ମାନେ ମଙ୍ଗଳ ହୁଏ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ। ପ୍ରକୃତରେ ଡିପି ୱାର୍କ ଯାହା ଆଜିର ଆଚାର୍ଯ୍ୟ ଦେବ, ଯିଏ ଆମର ବର୍ତ୍ତମାନର ଅଛନ୍ତି, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ରହିଛି ଯେ ତୁମେ ଡିପି ୱାର୍କ କର, ଅର୍ଥାତ୍ ଦୀକ୍ଷାପତ୍ର କାର୍ଯ୍ୟକ୍ରମ କର, ଅର୍ଥାତ୍ ସମସ୍ତଙ୍କୁ ଫେରେଇ ଆଣ ମାନେ ଏଇ ସତର ପଥକୁ। ଏଇଟା ହେଲା ପ୍ରକୃତର କଥା। ସତର ପଥ ମାନେ ଯେଉଁମାନେ ବି ଦୀକ୍ଷା ନେଇଛନ୍ତି, ଦୀକ୍ଷାରୁ ଦୂରେଇ ଯାଇଛନ୍ତି, କୌଣସି ଭାବରେ କିଛି କରୁନାହାନ୍ତି, ତେଣୁ ସେ ସମସ୍ତଙ୍କୁ କିପରି କହି ସେମାନେ ସେ ଦୀକ୍ଷାକୁ କିପରି ଆଉ ଥରେ ପୁନର୍ବାର ପୁନଶ୍ଚରଣ କରିପାରିବେ, ସେ ସବୁ କଥା ହିଁ ସେଇଟା କହିଛନ୍ତି। ସେଇଟା କରିବା ପରେ ମୁଁ ଭାବେ ଯେଉଁମାନଙ୍କର କରିଛନ୍ତି ତାଙ୍କର କ'ଣ ସେମାନେ ଗ୍ରହଣ କରିବା ନ କରିବାଟା ବା ତାଙ୍କର କେତେ ଦୂର କ'ଣ ହୁଏ, ସେଇଟା ବୋଧେ ମୁଁ ଜାଣେ ନା। କିନ୍ତୁ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛନ୍ତି, ନିଜେ ମାନେ ସେଇ ଡିପି ୱାର୍କକୁ ମଥାରେ ବହନ କରି ପ୍ରତ୍ୟେକଟି କର୍ମ ତାଙ୍କର କରୁଛନ୍ତି, ମାନେ ଆମେମାନେ ତ ଗୃହିଣୀ ଯେହେତୁ ରହିଛୁ, ଆମେମାନେ କେମିତି ଚେଷ୍ଟା କରିବା ଗୋଟିଏ ଦିନରେ ଅନ୍ତତଃ ଗୋଟିଏ ଲୋକ ପାଖକୁ ମୁଁ ଫୋନ୍ କରେ ହୁଏ ବା ତାଙ୍କ ପାଖକୁ ଯାଏ ବା କହିପାରେ। ଏ ପ୍ରତ୍ୟେକ ଦିନ ଏଇଟା ଆମ ମାନେ ଯେତେ ଦିନ ଆମେ ମାନେ ଆମର ଜୀବନ ଥିବ, ଆମେ ଏଇଟା ମୁଁ ଭାବେ ଏଇଟା ପ୍ରତ୍ୟେକଟି ମଣିଷ କରିବା ଦରକାର। କାରଣ ଏଇଟା ଆଜି କଥା ନୁହେଁ, ପୂର୍ବରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଆମେ ସେଇଟା କରିବା ଭିତରେ ଆମର କିପରି ମଙ୍ଗଳ ହୁଏ ଦେଖନ୍ତୁ। ମାନେ ମଣିଷର ମଙ୍ଗଳ କେତେବେଳେ ହେବ? ଯେତେବେଳେ ତାର ଶରୀର ସୁସ୍ଥ ଥିବ, ତାର ଏକ ଆର୍ଥିକ ଅବସ୍ଥା ସୁସ୍ଥ ଥିବ, ତାର ଶାରୀରିକ ଅବସ୍ଥା, ତାର ମାନସିକ ଅବସ୍ଥା, ତାର ସାମାଜିକ କହିଲେ ଯେଉଁଟା ପରିବାରକୁ ବୁଝାଏ, ପରିବେଶକୁ ବୁଝାଏ। ତିନୋଟି ପରିସ୍ଥିତିରେ ଯେତେବେଳେ ମଣିଷ ସୁସ୍ଥ ରହିଥିବ, ତାହେଲେ ସେ ପ୍ରକୃତରେ ସୁସ୍ଥ ବୋଲି ଆମେ ଅନୁଭବ କରିବା। ଖାଲି ଶରୀରରେ କିଏ ସୁସ୍ଥ ରହିଲେ ସୁସ୍ଥ ନୁହେଁ, ବା ଖାଲି ମାନସିକ ସ୍ତରରେ ବି ସୁସ୍ଥ ରହିଲେ ସେ ସୁସ୍ଥ ନୁହେଁ, ବା ସାମାଜିକ ପରିବାର ସ୍ତରରେ ବି ସେ ସୁସ୍ଥ ରହିଲେ ସେ ସୁସ୍ଥ ନୁହେଁ। ଏ ତିନୋଟି କ୍ଷେତ୍ରରେ ଆମକୁ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଯାହା ବି ଆମମାନଙ୍କୁ ମାନେ କରୁଛି, ଯାହା ଆମକୁ ଚାହୁଁଛି, ଏ ସମୟରେ ଆମେ ପ୍ରତ୍ୟେକ ଆମେ ମାନେ କାହାର କିଏ ଡିପ୍ରେସନରେ ଚାଲି ଯାଉଛନ୍ତି, କାହାର ଶରୀରର ଖାଦ୍ୟପେୟ, ଆମର ଚାଲିଚଳନ, ଆଚାର ଏଭଳି ଭାବରେ ସମୟରେ ତାଳ ଦେଇ ଆମେ ଯାଉଛୁ, ଆମେ ବିଭିନ୍ନ ରୋଗରେ ସମସ୍ତେ ହିଁ ଆକ୍ରାନ୍ତ ହେଇଯାଉଛନ୍ତି। ମନ ଖରାପ ରହୁଛି, ଶରୀର ଖରାପ ରହୁଛି। ତାପରେ ମନ ଶରୀର ଖରାପ ହେଲେ ଅଟୋମେଟିକ୍ ଆମର ପରିବାର ମାନେ ପରିବେଶ ହିଁ ଖରାପ। କାରଣ ମନଟା ଖରାପ ରହିଲେ ମୁଁ ସବୁବେଳେ ଚିଡ଼ି ଚିଡ଼ି ସ୍ୱଭାବ ହୋଇ ମାନେ ଥିବି, ସେଠି ମୁଁ ଘରେ ପରିବାରରେ ଭଲ ବ୍ୟବହାର କରିପାରିବିନି, ବା ପରିବେଶରେ କିଏ ମୋ ସହିତ କ'ଣ ମାନେ ଭଲ କଥା ହୁଅନ୍ତୁ ବା କିଛି ଯାହା ବି କିଛି ଗୋଟେ ସହ୍ୟ ଶକ୍ତିଟା, ଧୈର୍ଯ୍ୟ ଶକ୍ତିଟା ସେତେବେଳେ ମଣିଷ ହରେଇ ବସେ, ଯେତେବେଳେ ମନ ତାର ଭଲ ନଥାଏ, ଚିଡ଼ି ଚିଡ଼ି ସ୍ୱଭାବ ଥାଏ। ଯାହାଫଳରେ ସେଠି ଗୋଟେ ପାରିବାରିକର ସେଠି ପରିବାରରେ ଅଶାନ୍ତି ହେଲା, ଆତ୍ମୀୟ ସ୍ୱଜନଙ୍କ ପାଖରେ ହୁଏ, ପ୍ଲସ୍ ପରିବେଶରେ ବି ହୁଏ। ତେଣୁ କେତେ ଆବଶ୍ୟକ ଦେଖନ୍ତୁ ଆମମାନଙ୍କର ଏଇ ତିନିଟି ମାନେ ସ୍ୱାସ୍ଥ୍ୟ ଠିକ୍ ରହିବା। ତେଣୁ ଆଚାର୍ଯ୍ୟ ଦେବଙ୍କ କହିବା ଅନୁସାରେ ଯଦି ପ୍ରତ୍ୟେକ ମଣିଷ ଆମେ ଯଦି ଡିପି ୱାର୍କଟି କରିବା, ମାନେ ଦୀକ୍ଷାବଦ୍ଧ ଆମେ ରଖିବା ନାହିଁ, ମୁଁ ଆଜି କାହା ପାଖକୁ ଯିବି, କାହା ସହିତ ଟିକେ କଥା ହେବି, କାହାକୁ ଠାକୁରଙ୍କ ବିଷୟରେ କିଛି ମୁଁ ଯାହା ବି ଅନଲାଇନ୍ ହଉ ଅଫଲାଇନ୍ ହଉ, ଯାହା ବି ସତ୍ସଙ୍ଗ, ତ ଆମେ ସମସ୍ତେ ଯାଇପାରୁନେ ନା, ଆମେ କି ଅନଲାଇନ୍ ସତ୍ସଙ୍ଗ ଶୁଣୁଛି କି ଅଫଲାଇନ୍ ବି ଯାଉଛି, ସେଠୁ ଯାହା ବି କିଛି ମୁଁ ଜ୍ଞାନ ସେ ଦାଦାମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯିଏ ବି ଯେଉଁ କଥା କହୁଛନ୍ତି, ସେଇଟା ମୁଁ ଅନ୍ୟ ପାଖରେ ଯାଇକି କିପରି କହିପାରିବି, ଆଜି ସତ୍ସଙ୍ଗରେ ଏମିତି ହେଲା, ଏଇ ବିଷୟରେ ଆଜି ଆଲୋଚନା ହେଲା, ଏଇ କଥାଟି ମାନେ ମୁଁ ଯାଇକି ଅନ୍ତତଃ ପକ୍ଷେ ଦୁଇ ତିନୋଟି ଲୋକଙ୍କୁ ବି କୁହନ୍ତୁ, ସିଏ ବି ଏକ ଡିପି ୱାର୍କ କଥା। କାରଣ ମୁଁ ସେ ଭଲ କଥା ଟିକେ ଆଣିକି ମୁଁ ନିଜେ ଅନ୍ୟ ଜଣଙ୍କୁ ସମୟ ଦେଇ ତାକୁ କହିଲି, ବୁଝେଇଲି, ତାର ସମସ୍ୟାର ସେଇ ସମସ୍ୟାର ସମାଧାନଟି ସେ ସେଠି ପାଇପାରିଲା। ତାହେଲେ ଦେଖନ୍ତୁ ସେଥିରେ କେମିତି ମଙ୍ଗଳ ହେଲା। ନିଜେ ଯେହେତୁ ଏଇଟାକୁ ଭାବିବା, ଆମେ ସଦାସର୍ବଦା ଆମେ ଯେଉଁ ଅଳସୁଆମିରେ, ଆମର ଯଦି କୌଣସି କାର୍ଯ୍ୟ ନାହିଁ ଅନ୍ୟ ଜାଗାରେ, ଆମେ ନିଜର କାର୍ଯ୍ୟଟିକୁ ଅଳସୁଆମିରେ କରୁ। ହଁ, ମାନେ କରିବାର ଅଛି ତ, ମାନେ ଗୋଟେ ମଣିଷର କିଛି ଦାୟିତ୍ୱ ନାହିଁ। ଯେତେବେଳେ ମଣିଷ ମୁଣ୍ଡରେ ଦାୟିତ୍ୱ ଥାଏ, ସେତେବେଳେ ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ସେ ପୁରା ଠିକ୍ ଟାଇମ୍ରେ କରେ। କାରଣ ମୋର ଡିପି ୱାର୍କ ଆଜି ଯିବାର ଅଛି ବା ଏଠି ଫୋନ୍ କରିବାର ଅଛି, ମୁଁ ଏଇ ଗୁରୁ ଭାଇଙ୍କର ବା ମାଆଙ୍କର କିଛି ଗୋଟେ ମୋ ପାଖରେ ଆବଶ୍ୟକତା ଥିଲା, ମୁଁ ତାଙ୍କର ଏଇଟା କରିପାରିବି ବା କହିପାରିବି, ସେଇଟା ମାଇଣ୍ଡରେ ରହିଲା। ଯାହାଫଳରେ କି ମୋର ଘରର ପ୍ରତ୍ୟେକଟି କାର୍ଯ୍ୟକୁ ମୁଁ ଠିକ୍ ସମୟରେ ପରଫେକ୍ଟ ଭାବରେ ଆଉ ମାନେ ଠିକ୍ ଯେମିତି ଗୋଟେ ଜାଗାକୁ ଆମେ ଯିବୁ ନା, ସେ କାମଟା ଏମିତି ସ୍ପିଡ଼ିଲି ଭାବରେ କରିବାକୁ ପଡ଼େ। ସେଥିରେ ମୋର ଅଳସୁଆମିଟା ଦୂର ହେଲା, ସେଠି ମୋ ମନ ଚଞ୍ଚଳ, ଶରୀର ଚଞ୍ଚଳ ରହିଲା, ମନ ମଧ୍ୟ ଠିକ୍ ଭାବରେ କାର୍ଯ୍ୟଟା ଠିକ୍ ଭାବରେ ସମ୍ପାଦନ ହେଲା। ତାପରେ ଅନ୍ୟକୁ ମଙ୍ଗଳର କଥା କହିଲି, ତାର ଭଲ କଥା କହିଲି, ତାର କିଛି ଉପକାର କଥା କହିଲି। ଖାଲି ଠାକୁରଙ୍କର କଥା ଯେ ତାଙ୍କୁ ଶୁଣେଇବି ନୁହେଁ। ଆମେ ଯେ ଜାଗାକୁ ଆମେ ଯିବା, ଆମ ପରିବେଶ ହଉ ବା ପରିବାର ହଉ, ପ୍ରତ୍ୟେକଟି ମଣିଷର ଯାହା ବି ଆବଶ୍ୟକ ସେଇଟା ଠାକୁରଙ୍କ ବିଧାନରେ ହିଁ ରହିଛି। କାହାର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ରହିଛି, ମୁଁ ଏମିତି କାଲି ଜଣଙ୍କ ମାନେ ଘରକୁ ଯାଇଥିଲି, ସେଠି ଏମିତି ଦେଖାଯାଏ, ଧର ଯେଉଁ ପରିବାରରେ ସେଠି ଶାଶୁ ବୋହୂଙ୍କ ଭିତରେ କିଛି ମାନେ ଝଗଡ଼ା, ମାନେ ଝଗଡ଼ା କେଉଁ ହେବନି, କିନ୍ତୁ ମନମାଳିନ୍ୟ ସେଠି ରହେ, କିଏ କାହାକୁ କେଉଁଟା ବୋଧେ ମୋର ଠିକ୍ କେଉଁଟା ତାଙ୍କର ବି। ସେଠି ତ ଆମେ ଯେଉଁମାନେ ବି ସତ୍ସଙ୍ଗ ସହିତ ପ୍ରତ୍ୟେକ ଦିନ ଲାଗି ରହୁଛୁ ବା ଶୁଣୁଛୁ, ତାର ତ ସମାଧାନ ଆମ ପାଖରେ ନିଶ୍ଚିତ ଭାବରେ ରହିଛି। ସେଠି ତାଙ୍କ ଭିତରେ କେମିତି ଗୋଟେ ଭଲ ସମ୍ପର୍କ ରହିବ ଆଉ ଠାକୁରଙ୍କୁ ସେ କିପରି ଆହୁରି ଧରିବେ, କିପରି ଯେଉଁମାନେ ଦୀକ୍ଷା ବହୁ ଦିନ ଧରି ଧରିଛନ୍ତି ସେମାନଙ୍କୁ କେମିତି ଆମେ ସ୍ୱସ୍ତୟିନୀ ନେବେ, ସ୍ୱସ୍ତୟିନୀର ଉପକାରିତା ଯେ କେତେ ଜୀବନରେ ପ୍ରୟୋଜନ, ସେ ସବୁକୁ ଅବଗତ କରିବା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଯେଉଁଟାକି ସତ୍ସଙ୍ଗରେ ସମସ୍ତେ ତ ସତ୍ସଙ୍ଗ ଶୁଣୁ ପାରୁନାହାନ୍ତି। ସତ୍ସଙ୍ଗରେ ଯାହା ବି କିଛି ଠାକୁରଙ୍କର ରହିଛି ଯେ ପିଲାମାନଙ୍କୁ ଆଜିର ସମୟର ଯେମିତି ମୁଖ୍ୟ ଘଟଣା ହେଲା କେମିତି ଆମ ଯୁବ ସମାଜକୁ ବଞ୍ଚେଇବା। ବର୍ତ୍ତମାନ ସମୟରେ ଯେଉଁ ଯୁବ ସମାଜ ଯେପରି ଭାବରେ ଧ୍ୱଂସ ଦିଗରେ ଯାଉଛି, ଯେପରି ପତନ ଅଭିମୁଖୀ ହେଉଛି, ତାକୁ କିପରି ରକ୍ଷା କରିବା? ମୁଁ ଯଦି ଅନ୍ତତଃ ମୋ ପରିବେଶଟିକୁ ସଜାଡ଼ି ଦେବି, ଏଇଭଳି ଯଦି ପ୍ରତ୍ୟେକଟି ପରିବେଶରେ ଯଦି ଜଣେ ଜଣେ ଗୋଟିଏ ପରିବେଶର ଦାୟ ଦାୟିତ୍ୱ ନେବେ, ଦେଖିବେ ନିକଟ ଭବିଷ୍ୟତରେ କେତେ ବଡ଼ ପରିବର୍ତ୍ତନ ଆସିବ। ତେଣୁ ସେଇଟା ଆମକୁ ହିଁ କରିବାକୁ ପଡ଼ିବ। ମୋ ପରିବାରରୁ, ମୋ ପରିବାରକୁ ମୋତେ ସଜାଡ଼ି, ମୋ ପରିବେଶଟିକୁ ମୋତେ ସଜାଡ଼ିବାକୁ ପଡ଼ିବ ଏଇଟା, ତାପରେ ମୁଁ ଅନ୍ୟ ଜାଗାକୁ ଯିବି। ଏଇଟା ଯଦି ଆମେ ନିତ୍ୟ ପ୍ରତ୍ୟେକ ଚେଷ୍ଟା କରିବା, କାରଣ ଆମେ କରିବାନି, ଆମେ କରିବା ପାଇଁ ଚେଷ୍ଟା କରିବା, ପରମପିତା ହିଁ କରିବେ ସେ। ସେଇଥିପାଇଁ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ, ମୁଁ କାହା କାନ୍ଧ ପାଉନି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ, ସେ କାନ୍ଧ କେବଳ ଆମ ହେବା, ତାଙ୍କ କାମ ସେ ନିଶ୍ଚିନ୍ତ ଭାବରେ କରିବେ। କିନ୍ତୁ ଏଇଟା ଆମେମାନେ ବ୍ଲେସିଂସ୍ ହେବା ତାଙ୍କ କର୍ମଯଜ୍ଞରେ। ଯେଉଁମାନେ ବି ଏଠି ଶ୍ରଦ୍ଧା ଭକ୍ତି ଭଲ ପାଇବାରେ ତାଙ୍କ କର୍ମଯଜ୍ଞକୁ ନିଜେ ଝାସ ଦେବେ, କରିବେ, ମାନେ କରିବାର ଯେଉଁ ଚେଷ୍ଟା ବି ଯେଉଁମାନେ କରିବେ, ଦେଖିବେ କେତେ ବଡ଼ ପରିବର୍ତ୍ତନ ତାଙ୍କ ଜୀବନରେ ଆସୁଛି, କେତେ ବଡ଼ ବଡ଼ ରୋଗ ତାଙ୍କର ଦୂର ହେଇଯାଉଛି, ମାନସିକ ଅବସ୍ଥା ଭଲ ହେଇଯାଉଛି, ଶାରୀରିକ ପରିବର୍ତ୍ତନ ଭଲ ହେଇଯାଉଛି, ସବୁ କିଛି ହିଁ ପରିବର୍ତ୍ତନ ହେଇଯାଉଛି। ଆର ମୂଳ ଏଇଟା ଆଜିର ଆଚାର୍ଯ୍ୟ ଦେବ କହିଛନ୍ତି, ତାର ମୂଳ କାରଣ ରହିଛି ଆମେମାନେ ହିଁ କିପରି ମଙ୍ଗଳର ଅଧିକାରୀ ହେବା। କାରଣ ଆମେମାନେ ତାଙ୍କୁ ନେଇ ଜୀବନରେ ଚାଲିଛେ, ଆମର ସର୍ବାଗ୍ର ମଙ୍ଗଳ। ଆମେ ଯେତେବେଳେ ଏଇସବୁ କର୍ମ କରିବା, ଆମର ଦେଖନ୍ତୁ ମନ ଭଲ ସୁନ୍ଦର, ପ୍ରତ୍ୟେକ ଦିନ ନୂଆ ନୂଆ ଲୋକଙ୍କ ପାଖକୁ ଭେଟିବା, କିଛି ଭଲ କଥା ହେବା, ସିଏ ବି ଗୋଟେ ହରମୋନ ସିକ୍ରେସନ୍ ଆମ ବଡ଼ି ଭିତରେ ହୁଏ, ଯେଉଁଟା ପଜିଟିଭ୍ ହରମୋନ। ସେଇ ପଜିଟିଭ୍ ହରମୋନର ଗୁଣ କ'ଣ ଜାଣିଛନ୍ତି? ପଜିଟିଭ୍ ହରମୋନ ଆମର ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ବର୍ଦ୍ଧିତ କରେ। କୌଣସି ରୋଗ ପ୍ରତିରୋଧକ ଯେଉଁ ଶକ୍ତି ବଡ଼ିର, ଯେଉଁଟାକି ଆମେ ଭିଟାମିନ୍ ପାଇ, ସେଇଟା କିନ୍ତୁ ଏଇ ଯେଉଁ ଆମର କଥାବାର୍ତ୍ତା, ପଜିଟିଭ୍ ଚିନ୍ତାଧାରା, ଏଇ ମାନେ ଆଚାର ବ୍ୟବହାର, ଚାଲିଚଳନ, ଏଇ ଭିତରର ଯେଉଁ ମାନସିକ ସ୍ଥିତି ଆମର ଭଲ ରହିଲା, ସେଇ ଯେଉଁ ପଜିଟିଭ୍ ଭାଇବ୍ରେସନରେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ରହିଲେ, ନାମମୟ ହୋଇ ରହିଲେ, ପଜିଟିଭ୍ ମାନେ ଇଷ୍ଟଙ୍କ ଚିନ୍ତାକୁ ମଥାରେ ବହନ କରି କର୍ମ କରି ଚାଲିଲେ, ଦେଖିବେ ଆମ ଜୀବନର କେତେ ବଡ଼ ପରିବର୍ତ୍ତନ ହୁଏ। ଏଇଟା ବାସ୍ତବ ଘଟଣା। ପ୍ରତ୍ୟେକ ଆମେ ସେଇଟାରେ ଚେଷ୍ଟା କରିବା। ଆଉ ପ୍ରକୃତରେ ଏଇ ଡିପ୍ ୱାର୍କ ଆମମାନଙ୍କ ପାଇଁ, ଆମେମାନେ କିପରି ସୁଖ ଶାନ୍ତି ଆନନ୍ଦ ରହିବା, ସେଇଥିପାଇଁ ପରମପିତା ଏ ବିଧାନ ଦେଇଛନ୍ତି। ସେ ବିଧାନକୁ ଆମେ କଣ୍ଟାଏ କଣ୍ଟେ ପାଳନ କରି ଚାଲିଲେ ଆମ ଜୀବନର ବହୁ ପରିବର୍ତ୍ତନ ହେବ। ପରମପିତାଙ୍କର ଯାହା ବି ଐଶୀ କରୁଣା ରହିଛି, ସେ କରୁଣାକୁ ଆମେ ନିଶ୍ଚିନ୍ତ ପ୍ରାପ୍ତ ହେବା। ଆଶା କରି ଏ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଅନୁଭବର କଥା କହିଛି, ସମସ୍ତେ ଚେଷ୍ଟା କରିବା, ମୁଁ ସେଠି ଇନକ୍ଲୁଡ଼ ହେଇକି ରହି କରିବା, ସୁଖ ଶାନ୍ତି ଆନନ୍ଦରେ ରହିବା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀ ଚରଣେ ନିବେଦନ କରି ରଖୁଛି। ଜୟ ଗୁରୁ।